କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ଗୋଛାପଡ଼ା ଗ୍ରାମରେ ବାସ କରୁଥିବା ଜନ୍ଧ ଦିଗାଲଙ୍କ ଭଲ ଘର ଖଣ୍ଡିଏ ନଥିବାରୁ ଚାଳ ଛପର ଜରି ପାଲ ଉପରୁ ଘର ଭିତରେ ପାଣି ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜନ୍ଧ ଦିଗାଲଙ୍କ ମୋଟ ପରିବାର କହିଲେ 6 ଜଣ। ଜନ୍ଧ ଏକ ଗରିବ ଦିନ ମଜୁରିଆ ଭାବରେ ପରିଚିତ। ପ୍ରତିଦିନ ମଜୁରୀ ଗଲେ ପରିବାରରେ ଚୁଲି ଲାଗେ, କିନ୍ତୁ ରୋଜଗାର କରି ପରିବାର ଚଳାଉଥିବା ଜନ୍ଧଙ୍କୁ ବର୍ତ୍ତମାନ 70 ବର୍ଷ ହୋଇଥିବାରୁ ସେ ଏବେ କୌଣସି କାମ କରିବା ପାଇଁ ଅସମର୍ଥ କି କାମ ମଧ୍ୟ ମିଳୁନଥିବାରୁ ଦିନେ ଛାଡ଼ି ଦିନେ ଉପବାସ ରହୁଥିବାର ତାଙ୍କ ସ୍ତ୍ରୀ କଣ୍ଟିଫୁଲ ଦିଗାଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ଏତେ ମାଳମାଳ ଯୋଜନା କରୁଛନ୍ତି କାହା ସ୍ୱାର୍ଥ ପାଇଁ? କିଏ ତ ଭଲରେ ଖାଇବା ପାଇଁ ପାଉନି ତ କିଏ ଭଲରେ ମୁଣ୍ଡ ଗୁଞ୍ଜିବା ଶୋଇବା ପାଇଁ ଭଲ ଘରଟିଏ ପାଉନି, କିଏ ଭଲ ଔଷଧ ମଧ୍ୟ ପାଇପାରୁନି। ଏଠି ମାଳମାଳ ଯୋଜନା କରିଚାଲିଛନ୍ତି ରାଜ୍ୟ ସରକାର, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ନାହିଁ ପକ୍କା ଘର, କିନ୍ତୁ ଅଯୋଗ୍ୟଙ୍କୁ ଦିଆଯାଉଛି ପକ୍କା ଘର। ପକ୍କା ଘର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ ଜନ୍ଧ ଦିଗାଲଙ୍କୁ କି ମିଳିନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ କିମ୍ବା ସରକାରୀ ଯୋଜନାରେ ଭଲ ଘର କି ଭଲ ଜରି ପଲିଥିନ ଖଣ୍ଡିଆ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା ଏବେ ବି ସରକାରଙ୍କ ସହାୟତାରେ କିଛି ବି ପାଇନଥିବା ସେ କହିଛନ୍ତି।
କିଛି କହିନାହାନ୍ତି, ହେବ ବୋଲି କହିବାର ସତ ଆଉ କରୁନାହାନ୍ତି। 5 ବର୍ଷ କି 6 ବର୍ଷ ହେଲାଣି ଜଣାଇକିରି। ଗୋଟେ ପୁଅ ମରିଗଲା ସାର୍, ଆଉ ଗୋଟେ ପୁଅ ଅଛି। 4-5 ଥର ଗଲୁନ, ଦେଖା ଦେଉନାହିଁ। 3 ଥର, 4 ଥର ଦେଖା ଦେଲା ନାହିଁ। ଆରୁ ଗୋଟେ ଥର ଦେଖିଲା ଯେ ନାଇଁ, ଏବେ ହୋଇପାରିବ ନାହିଁ ବୋଲିକିରି କହିଲା।
କିଏ ଆଜ୍ଞା?
ML sir. ଆଜି ପର୍ଯ୍ୟନ୍ତ ଜାଣିଲି ଯେ ଏତେ ପର୍ଯ୍ୟନ୍ତ କାହିଁ ଲାଗି ଜାଣିଲେ ମିଳିଲା ନାହିଁ।
ତେବେ ଫିରିଙ୍ଗିଆ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜନ୍ଧ ଦିଗାଲଙ୍କ ସ୍ତ୍ରୀ କଣ୍ଟିଫୁଲ ଦିଗାଲ ଓ ତାଙ୍କ ପଡ଼ୋଶୀ ଘର ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ଘର ଟିକେ ମିଳିଲା ନାହିଁ, ଦାନା ନାହିଁ, ଖାଇବାକୁ ପାଉନାହିଁ, ତେଲ ଟିକେ ନାହିଁ। କୁଆଡ଼େ ମୁଇଁ ଘର କରିବି? ବୁଢ଼ୀ ବୁଢ଼ା ହେଇଗଲୁନ, ଏବେ ଖାଇବା ପାଇଁ ମିଳୁନାହିଁ। ଯେମିତି ହେଲେ ଘର ଗୋଟେ କରିଦିଅ ବୋଲିକି ବ୍ଲକକୁ ଯାଇଛି ଆଜ୍ଞା। ତାପରେ ସେ ଏମ୍ଏଲ୍କୁ ମିଶା କହିଯାଇଛି। ଇ ସରପଞ୍ଚ କି ବର୍ଷ ସରପଞ୍ଚକୁ କହିଲି ଯେ ସିଏ କହିଲା ଏବେ ଇନ୍ଦିରାବାସୀ ଘର ଦିଆହେବ ନାହିଁ, ଲୋନ୍ 3 ଲକ୍ଷ ଟଙ୍କା ଲେଖିଲେ ଯାକ, ଲୋନ୍ ସୁଝିଲେ ଯାକ ଘର ପାଇବ, ଏବେ ଘର ନାହିଁ ବୋଲି କହିଲେ। କେଉଁଠି 3 ଲକ୍ଷ ଟଙ୍କା ଖୋଜିଯିବି ଆଉ କେଉଁଠି ଘର କରିବି?
ଆଜ୍ଞା, ଆଙ୍କର ତ ଗରିବ ଘର ଆଜ୍ଞା। ଦେଖନ୍ତୁ, ଘର ଦ୍ୱାର ନାହିଁ, ଘର ଗଳୁଛି। ଏତେ ଏତେ ବର୍ଷାରେ କେମିତି ଆଡ଼ଜଷ୍ଟ କରିକି ରହୁଛନ୍ତି ସେଇଟା ଟିକେ ଦେଖନ୍ତୁ। ଘର ପୁରା ଚାରିକାନି ପାଣି, ଶୋଇବାକୁ ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ସବୁ କିଛି ତ ପ୍ରୋବ୍ଲେମ୍। ଆଙ୍କୁ ଗୋଟେ ଘର ଖଣ୍ଡେ ସରକାରୀ ତରଫରୁ ମିଳିଲେ ଭଲ ଟିକେ ହୁଅନ୍ତା ଆଉ।
କାଲି ଗଲିକି ରହୁଛି ଘର। କେତେ ସରପଞ୍ଚକୁ କହିଲେ ବି ନାହିଁ, ଆରୁ ପଞ୍ଚାୟତ ସାରା ବୁଝେଇଲେ ବି ସରପଞ୍ଚ ଗ୍ରହଣ କରୁନାହିଁ। ଆଉ କ'ଣ କରିବି ନାଇଁ କରିଦେଲେ ଏ ଘର ଗୋଟେ ହେବ ଯେ ଆମେ ପାପ ଦେଖିକିରି ତାକୁ କେତେ କହିଲେ ବି କିଏ ବି ସେ ମାନୁନାହାନ୍ତି, କିଏ ବି ଘର ଗୋଟେ ଦେଉନାହାନ୍ତି। ବୋଇଲେ ତମେ ହେଲେ ଟିକେ କରିଦିଅ ଆଜ୍ଞା, ସେଥିପାଇଁ ଏକା ଡକା ହେଇଛି। ଆଉ ତମେ ବୁଝେଇ ଦିଅ ଆଉ ଘର ଗୋଟେ ଆମ ଦେଢ଼ଶୁରକୁ କରିଦିଅ।
କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।